ଗଙ୍ଗେ ଚ ୟମୁନେ ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଲେସ୍ମିନ୍ ସନ୍ନିଧಂ କୁରୁ। ଇଏ ହେଉଛି ମହାଭାରତୀୟ ସଭ୍ୟତାର ଆଦିମନ୍ତ୍ର। ସକାଳୁ ସ୍ନାନ କଲା ପରେ ଜଳ ସହିତ ସାନ୍ନିଧ୍ୟ କରିବା ପାଇଁ, ପାଣିର ପବିତ୍ରତାକୁ ଶରୀରରେ ନେବା ପାଇଁ ଏହି ମନ୍ତ୍ର ଉଚ୍ଚାରଣ କରାଯାଏ। ପାଣି ସର୍ବଦା ପବିତ୍ର। ପାଣି ବ୍ୟବସାୟ ପାଇଁ ଆଦୌ ଉପଯୋଗୀ ନୁହଁ ବା ବ୍ୟବସାୟର ସର୍ତ୍ତରେ ସଭ୍ୟ ସମାଜରେ ପାଣିକୁ ଗ୍ରହଣ କରାଯାଏ ନାହିଁ। ଯଦିଓ ଆମେ ବଜାରରେ ପାଣିର ସବୁଠାରୁ ଅଧିକା ବଜାରୀକରଣ ଦେଖୁ। ଆମେ ଏଠି ଯେଉଁ ପାଣି କଥା କହୁଛୁ, ଇଏ ପାଣି ଭାରତ ପାକିସ୍ତାନର ପାଣି କଥା ନୁହଁ। ଆମେ ଏଠି ଯେଉଁ ପାଣି କଥା କହୁଛୁ, ଇଏ ପାଣି ଓଡ଼ିଶା ଛତିଶଗଡ଼ର ପାଣି କଥା ନୁହେଁ। ବା ସରକାର ଯେଉଁ ବୁଝେଇଛନ୍ତି ପାଣିର ସମସ୍ୟାକୁ ନେଇ, ଖରସ୍ରୋତା ନଦୀ ଜଳ ବିବାଦକୁ ନେଇ, ଭଦ୍ରକ ଭର୍ସେସ୍ କେନ୍ଦ୍ରାପଡ଼ା, ଇଏ ସେ କଥା ବି ନୁହେଁ। ପାଣି କେତେ ଅଛି, ପାଣି କାହାର, ପାଣି ପାଇବ କିଏ, ପାଣି କିଏ ପାଇବା ଉଚିତ, ପାଣିର କିଭଳି ବ୍ୟବହାର ହେବା ଦରକାର, ବର୍ତ୍ତମାନ ସମୟରେ ପାଣିର ସ୍ଥିତି କ'ଣ, ବର୍ତ୍ତମାନ ସମୟରେ ସରକାରଙ୍କର ଭୂମିକା କ'ଣ, ଇଏ ହେଉଛି ଆମର ଆଲୋଚ୍ୟ ବିଷୟବସ୍ତୁ। ଏ ବିଷୟରେ ବିଶେଷ ଆଲୋଚନା କରିବା ପାଇଁ ଆମେ ଆମ ଷ୍ଟୁଡ଼ିଓକୁ ଡାକିଛୁ ଶ୍ରୀଯୁକ୍ତ ସଞ୍ଜୟ ବେହେରା ମହୋଦୟଙ୍କୁ। ସେ ଜଣେ ସମାଜସେବୀ, ଖରସ୍ରୋତା ସୁରକ୍ଷା ପରିଷଦର ଉପଦେଷ୍ଟା ମଧ୍ୟ। ଆଜ୍ଞା ନମସ୍କାର।
ନମସ୍କାର।
ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ଆମେ ଖରସ୍ରୋତାକୁ ନେଇ ଯେଉଁ ଆନ୍ଦୋଳନ ତିଆରି ହେଇଛି ବା ଜନ ଆନ୍ଦୋଳନ ବର୍ତ୍ତମାନ ମୁଣ୍ଡ ଟେକିଛି, ସେ ବିଷୟରେ ଆଲୋଚନା କରିବା। ଆମ ପାଖରେ ଯେଉଁ ତଥ୍ୟ ଅଛି, ତଥ୍ୟ ତ IIT Hyderabad ତିଆରି କରିଛି। IIT Hyderabad ଭୁବନେଶ୍ୱରର IIT ଠୁ ମଧ୍ୟ ନୂଆ IIT। ତେବେ ଯେତେବେଳେ ଗୋଟେ ପ୍ରୋଜେକ୍ଟ ହେଉଛି, ଗୋଟେ ପ୍ରକଳ୍ପ ତିଆରି ହେଉଛି, ସମାନ ସମୟରେ ସରକାରଙ୍କର ମଧ୍ୟ କିଛି ରିପୋର୍ଟ ରହିଛି ନଦୀ ଜଳକୁ ନେଇ, ପାନୀୟ ଜଳକୁ ନେଇ, ଭାରତବର୍ଷରେ ଜଳର ସ୍ଥିତିକୁ ନେଇ, ଲୋକମାନେ କେତେ ଜଳ ବ୍ୟବହାର କରିପାରିବେ, ବର୍ତ୍ତମାନ ସମୟରେ ସ୍ଥିତି କ'ଣ, ଇଏ ସମସ୍ତ କଥାକୁ ନେଇକି ମଧ୍ୟ ସରକାରଙ୍କ ପାଖରେ ରିପୋର୍ଟ ଅଛି। ଆମେ ଯେଉଁ ରିପୋର୍ଟ ଆମ ପାଖରେ ଅଛି, ଇଏ ରିପୋର୍ଟ କେଉଁଠୁ ମଙ୍ଗଳ ଗ୍ରହରୁ ଆମେ ଆଣିନୁ। ଏ ରିପୋର୍ଟ ଆପଣ ଚାହିଁଲେ ମଧ୍ୟ ପାଇପାରିବେ। ଗୁଗୁଲରେ ସାମାନ୍ୟ ପରିକ୍ରମଣ କଲେ ଯେଉଁ ତଥ୍ୟ ସରକାର ଦେଇଛନ୍ତି, ଆମେ କିଛି ତଥ୍ୟ ନିଜ ତରଫରୁ ପ୍ରକାଶ କରୁନୁ, ବିଚାର କରିବେ ଆପଣମାନେ। ଯେଉଁ ତଥ୍ୟ ସରକାର ଦେଇଛନ୍ତି, ଯେଉଁ ତଥ୍ୟ ଗୁଗୁଲରେ ଅଛି, ସେ ତଥ୍ୟ ଅନୁସାରେ ଗୋଟେ ତଥ୍ୟ ହେଉଛି ବ୍ଲକ୍ ୱାଇଜ୍ ଆସେସମେଣ୍ଟ ରିପୋର୍ଟ ଆମ ପାଖରେ ଅଛି, ସେ ତଥ୍ୟ ଅଛି। ବ୍ଲକ୍ ୱାଇଜ୍ ଆସେସମେଣ୍ଟ ରିପୋର୍ଟ କହୁଛି, ଇଏ ହେଉଛି ଭାରତ ସରକାରଙ୍କର ସେଣ୍ଟ୍ରାଲ ୱାଟର ମିଶନର ରିପୋର୍ଟ। ଇଏ ତଥ୍ୟ କହୁଛି ଭାରତବର୍ଷରେ ଯେତେ ବ୍ଲକ୍ ଅଛି, ପାଣିର ସ୍ଥିତି କେଉଁଠି କ'ଣ କ'ଣ ଅଛି। ଭଦ୍ରକ ଆସିଛି, ତିହିଡ଼ି ବ୍ଲକ ନିରାପଦ ସେଫ୍, ବାସୁଦେବପୁର ସେଫ୍, ବନ୍ତ ସେଫ୍ ବା ନିରାପଦ, ଧାମନଗର ସେଫ୍, ଚାନ୍ଦବାଲି ବ୍ଲକ ସାଲାଇନ୍ ବା ଚାନ୍ଦବାଲିରେ ଲୁଣା ପାଣି ବୋଲି ସରକାରଙ୍କର ତଥ୍ୟ ରହିଛି। ଇଏ ହେଉଛି ସରକାରଙ୍କର ରିପୋର୍ଟ। ସେଇ ଅନୁସାରେ ଆମେ ଦେଖିବା କେନ୍ଦ୍ରାପଡ଼ାର ଅବସ୍ଥା କ'ଣ ଅଛି। କାରଣ ଯେଉଁ କେନ୍ଦ୍ରାପଡ଼ାରୁ ପାଣି ଯିବ, ସେ କେନ୍ଦ୍ରାପଡ଼ାର ଅବସ୍ଥା ହେଉଛି ସରକାରଙ୍କ ରିପୋର୍ଟ। ଏ ରିପୋର୍ଟ ଆମେ ତିଆରି କରିନୁ, ଏ ରିପୋର୍ଟକୁ ସରକାର ତିଆରି କରିଛନ୍ତି। ସେ ରିପୋର୍ଟ କହୁଛି କେନ୍ଦ୍ରାପଡ଼ା ମହାକାଳପଡ଼ା ସାଲାଇନ୍ ୱାଟର ବା ଲୁଣା ପାଣି, ମାର୍ଶାଘାଇ ଲୁଣା ପାଣି, ରାଜକନିକା ଲୁଣା ପାଣି। ଇଏ ତଥ୍ୟ ଆପଣଙ୍କ ପାଖରେ ଉପଲବ୍ଧ କରାଉଛୁ ଆମେ। ଇଏ ତଥ୍ୟ ମଧ୍ୟ ୱେବସାଇଟ୍ରେ ଅଛି, ସରକାରଙ୍କର ୱେବସାଇଟ୍ରେ ଅଛି। ଆସିବା ବିଷୟବସ୍ତୁକୁ। ମହାକାଳପଡ଼ା, ମାର୍ଶାଘାଇ, ରାଜକନିକା, ରାଜନଗର, ଇଏ ପାଣି ହେଉଛି ସାଲାଇନ୍ ବା ଲୁଣା ପାଣି। ଗରଦପୁର ସିଧାସଳଖ ଭାବରେ ସରକାର ଉଲ୍ଲେଖ କରିଛନ୍ତି ସେମି କ୍ରିଟିକାଲ, ଅର୍ଥାତ୍ ଇଏ ପାଣି ମଧ୍ୟ ସମ୍ପୂର୍ଣ୍ଣ ଭାବରେ ନିରାପଦ ନୁହେଁ। ଇଏ ହେଉଛି ସେଣ୍ଟ୍ରାଲ ଗ୍ରାଉଣ୍ଡ ୱାଟର ବୋର୍ଡ଼ର ରିପୋର୍ଟ ବା ତଥ୍ୟ, National Compilation on Dynamic Ground Water Resource of India 2017, ଅର୍ଥାତ୍ 2017 ମସିହାରେ ସରକାର ସର୍ଭେ କରିଛନ୍ତି। ଯେଉଁ ସର୍ଭେ ଅନୁସାରେ ଆଗାମୀ ପିଢ଼ି ପାଇଁ କେତେ ପାଣି ରହିଛି, ଆଗାମୀ ପିଢ଼ି ପାଇଁ କେନ୍ଦ୍ରାପଡ଼ାରେ ରହିଛି 5445 ଡିସିମିଲ ପାଣି। ଭଦ୍ରକରେ କେତେ ପାଣି ରହିଛି ସେ ଆଲୋଚନାକୁ ମଧ୍ୟ ଯିବା। ଭଦ୍ରକରେ ରହିଛି 17,021 ଡିସିମିଲ ପାଣି, ଅର୍ଥାତ୍ ପାଖାପାଖି 3 ଗୁଣାରୁ ଅଧିକା ପାଣି ରହିଛି ଭଦ୍ରକ ପାଖରେ। ଜୁଲାଇ 2019 ଜଳଶକ୍ତି ଅଭିଯାନ ଦେଶର 257 ଜିଲ୍ଲାର ସର୍ଭେ କରିଛନ୍ତି। ଯେଉଁ ସର୍ଭେ ରିପୋର୍ଟ ଅନୁସାରେ ଓଡ଼ିଶାରେ କେନ୍ଦ୍ରାପଡ଼ା ଜିଲ୍ଲା ସବୁଠାରୁ ସଙ୍କଟଜନକ ସ୍ଥିତିରେ ରହିଛି। ଆଉ ଗୋଟିଏ ରିପୋର୍ଟ ଆମ ପାଖରେ ଅଛି। ସେ ରିପୋର୍ଟ ହେଉଛି District Irrigation Plan of Odisha, ପ୍ରଧାନମନ୍ତ୍ରୀ କୃଷି ସିଞ୍ଚାଇ ଯୋଜନା PMKSY, March 2016 ମସିହାର ତଥ୍ୟ। ସେ ତଥ୍ୟ କହୁଛି କେନ୍ଦ୍ରାପଡ଼ା ଜିଲ୍ଲାର ଆବଶ୍ୟକତା ଅଛି ବିଲିୟନ କ୍ୟୁସିକ୍ ମିଟରରେ ଆବଶ୍ୟକତା ଅଛି କେନ୍ଦ୍ରାପଡ଼ା ଜିଲ୍ଲାରେ 1.463173 ବିଲିୟନ କ୍ୟୁସିକ୍ ମିଟରର ଜଳ, କିନ୍ତୁ ମହଜୁଦ ଅଛି 0.996602 ବିଲିୟନ କ୍ୟୁସିକ୍ ମିଟର ଜଳ। ଏଠି ବହୁ ତର୍କ ଆସୁଛି, ବହୁ ବିତର୍କ ଆସୁଛି, ଇଏ ପାଣି କାହା ପାଇଁ ବ୍ୟବହାର ହେବ, ପାଣିର ଅସଲ ମାଲିକ କିଏ? ଆଜି ଗୋଟେ ବିବୃତ୍ତି ଆମ ପାଖକୁ ଆସିଥିଲା, କେହି ଜଣେ ହ୍ୱାଟ୍ସଆପ୍ରେ ଫରୱାର୍ଡ଼ କରିଥିଲେ। ଏବେ ତ ହ୍ୱାଟ୍ସଆପ୍ରେ ୟୁନିଭର୍ସିଟି ଚାଲିଛି ନା, ହ୍ୱାଟ୍ସଆପ୍ରେ ପିଲାମାନେ ପାଠ ପଢ଼ୁଛନ୍ତି। ଗୋଟେ ସମ୍ପୂର୍ଣ୍ଣ ପାଠ ନ ପଢ଼ି କିଛି ସବଜେକ୍ଟକୁ ଏଡ଼ିଟ୍ କରି ହ୍ୱାଟ୍ସଆପ୍ରେ ଛାଡ଼ିବା ବର୍ତ୍ତମାନ ଏକ ରାଜନୈତିକ କୌଶଳ ହୋଇଯାଇଛି। ଇଏ ସମୟରେ ଗୋଟେ ଭିଡ଼ିଓ ଆସିଥିଲା, ଜଣେ ଦାବି କରୁଛନ୍ତି ଯେ କିଭଳି ଭାବରେ ପାଣି ଆମର ପାଣି ତମର ବୋଲି କୁହାଯିବ। ଇଏ କେନ୍ଦ୍ରାପଡ଼ାର ପାଣି ଭଦ୍ରକବାସୀ ନେଉଛନ୍ତି ବୋଲି ଏମାନେ ବିରୋଧ କରୁଛନ୍ତି।
ସବୁ ହେଲା ସେ ଭୋଟ ଖଣ୍ଡିଆ ପାଇଁ ନାଟକ। ମାଟି କଥା ବୁଝୁଛି କିଏ? ଗଲେ ସେଇ ନେତାମାନଙ୍କୁ ପଚାରିବ, ମୁଁ ମିଛ କହୁଛି କି ସତ କହୁଛି?
ଆଉ ସିଏ ତ ଖାଲି କହୁଛନ୍ତି ଏ ଲୁଣି ପାଣି ମାଡ଼ି ଆସିବ, ଖରସ୍ରୋତା ଶୁଖିଯିବ, ବୁଝିଲ? ସେମାନେ ହେଲେ ସରଳ ଲୋକ, ଏଭଳିଆ କଥା ତାଙ୍କ ମୁଣ୍ଡରେ ପୁରେଇକି ପୁରା ମୁଣ୍ଡ ବିଗାଡ଼ି ଦଉଛନ୍ତି। ଆଉ
ସବୁ ମୁଣ୍ଡ ବିଗିଡଉଛି ସେ ବାଦୁ, ବାଦୁଟା ବାଦୁଡ଼ି ଭଳିଆ ସବୁ ମୁଣ୍ଡ ବିଗିଡେଇ ଦଉଛି। ଯେ ଆମେ ସ୍ତ୍ରୀ ଲୋକମାନଙ୍କୁ ବୁଝେଇ ଦେଲେ ତାପରେ ପୁରୁଷମାନେ ତ ବଳେ ବଳେ ବୁଝିଯିବେ। ଆଉ
ଆରେ ବା, ତମ ଜିଲ୍ଲାର ପାଣି, ତମ ନଦୀର ପାଣି, ଯଦି ତମ ଜିଲ୍ଲାର ପାଣି ତମ ଜିଲ୍ଲାରେ ଅଟକେଇ ଦଉନ, ତମ ଜିଲ୍ଲାର ପିଲା ବାହାରକୁ କାହିଁକି ପାଠ ପଢିବାକୁ ଯିବ? ତମ ଜିଲ୍ଲାରେ ଅଟକେଇ ଦଉନ। ତମ ଜିଲ୍ଲାର ଝିଅ ବାହାଘର ବାହାର ଜିଲ୍ଲାରେ କଣ ପାଇଁ କରୁଛ? ଆରେ ତମ ଜିଲ୍ଲାରେ ଅଟକେଇ ଦଉନ। ତମ ଜିଲ୍ଲାର ରୋଗୀ ବାହାର ଜିଲ୍ଲାରେ କଣ ପାଇଁ ଚିକିତ୍ସା ହବ? ତମ ଜିଲ୍ଲାରେ ଅଟକେଇ ଦଉନ। ଆଉ ଯୋଉ ବାତ୍ୟା ଆସୁଛି ତମ ଜିଲ୍ଲା ପାଇଁ, ସେଇଟା ବି ତମ ଜିଲ୍ଲାରେ ଅଟକେଇ ଦିଅ। ଫାଲତୁ ରାଜନୀତି।
କିନ୍ତୁ ଗଣ ଆନ୍ଦୋଳନର ବିରୋଧ ଯେଉଁଥିପାଇଁ ହେଇଥାଉ, ସେମାନଙ୍କର ତରିକା ଯାହା ବି ହେଇଥାଉ, ମୂଳ କଥା ତ ଆଲୋଚନା ହେବ, ପାଣି କେତେ ଆବଶ୍ୟକତା ଅଛି ଏବଂ ସେ ପାଣି କେତେ ମହଜୁଦ ଅଛି। ଦ୍ୱିତୀୟ କଥା ହେଉଛି ପାଣିର ମାଲିକ ସମସ୍ତେ। ତେବେ ଓଡ଼ିଶା ସରକାର କାହିଁକି ଛତିଶଗଡ଼ ସରକାରଙ୍କ ସହିତ କେସ୍ କରୁଥିଲେ? ବର୍ତ୍ତମାନ ସୁଦ୍ଧା 6 କୋଟି ଟଙ୍କା ଓକିଲ ନେଇସାରିଲେଣି। ପାଣି ତ ମହାନଦୀରେ ସେମାନେ ଅଟକ କଲେ, ଏଠି ଅସୁବିଧା କ'ଣ ଥିଲା? ସେ କଥାଟା କ'ଣ ହେଇଛି କି 1947 ମସିହା ପରଠାରୁ ସରକାରଙ୍କର ପ୍ରତ୍ୟେକ ଯୋଜନାର ନାଁ ହେଉଛି ବିକାଶ। IIT ତିଆରି ହେବା ବିକାଶ, ଏମ୍ସ ତିଆରି ହେବା ବିକାଶ, ଘରୋଇ ବିଶ୍ୱବିଦ୍ୟାଳୟ ବି ତିଆରି ହେବା ବିକାଶ, ପିଲାଙ୍କୁ ଚାକିରି ଦେବା ବିକାଶ, ପିଲାଙ୍କୁ 8,000 ଟଙ୍କାରେ ଠିକାରେ ଚାକିରି ଦେବା ବି ବିକାଶ। ଇଏ ବିଚିତ୍ର ଅବସ୍ଥା ଓଡ଼ିଶାରେ ତିଆରି ହେଉଛି। ଷ୍ଟିଲ୍ ପ୍ଲାଣ୍ଟ ଆସିବେ, କାରଖାନାମାନ ଆସିବେ, ତାଙ୍କୁ କେତେ ଜଳର ଆବଶ୍ୟକତା ଅଛି, କେତେ ଏମ୍ପ୍ଲୟମେଣ୍ଟ ସେମାନେ ଦେବେ, ସରକାର ଗୋଟେ ଘୋଷଣା କରିଦେବେ ଏବଂ କହିବେ ଇଏ ହେଉଛି ବିକାଶ। କିନ୍ତୁ ଯେଉଁମାନେ ଟ୍ରେନରେ ବସି ଯାଆନ୍ତି, ଗୋଟେ ରେଲ୍ ଲାଇନ୍ ପଡ଼ିଛି ଓଡ଼ିଶାରେ, ସେପଟେ କଲିକତା, ଏପଟୁ ଚେନ୍ନାଇ, ଷ୍ଟେସନ ଗୁଡ଼ାକ ଅଛି। ସେ ଷ୍ଟେସନରେ ଯେଉଁ ଯୁବକମାନେ ଆଟାଚି ଲଦିକି, ଟ୍ରଙ୍କ ସୁଟକେସ୍ ଲଦିକି ଦାଦନରେ ଯାଆନ୍ତି, ସେମାନଙ୍କର ପରିମାଣକୁ କେହି ଚିତ୍ରିତ କରନ୍ତି ନାହିଁ। ଏବଂ ଯେଉଁ ମୁଖ୍ୟ ସମସ୍ୟା ରହିଛି ଓଡ଼ିଶାରେ କୃଷିକୁ ନେଇ, କୃଷକକୁ ନେଇ ଯେଉଁ ସମସ୍ୟା ରହିଛି, ସେ ବିଷୟରେ ଆଲୋଚନା କରିବା ଏକ ଗର୍ହିତ ବ୍ୟାପାର। ତେଣୁ ସେ ପ୍ରଚାର କରିଦେଉଛନ୍ତି ଯେ ପାଣିଟା ତ ଅଛି, ପାଣିଟା ତ ନେଉଛନ୍ତି। ଯେମିତି ଆମେ ତଥ୍ୟ ଯେଉଁ ତଥ୍ୟ ଦେଲୁ, ସେ ତଥ୍ୟ ଆଧାରରେ ଆମେ ବିତର୍କ କରୁଛୁ। ଯେମିତି ପାଣିଟା ଓଭରଫ୍ଲୋ ହେଉଛି, ଯେମିତି ପାଣିଟା ଗଦେଇ ହେଇ ପଡ଼ୁଛି, କେନ୍ଦ୍ରାପଡ଼ା ବସି ବ୍ୟବହାର କରିପାରୁନାହାନ୍ତି, ଅତଏବ ଭଦ୍ରକ ଜିଲ୍ଲାକୁ ଜଳ ଚାଲିଯାଉ। ତେବେ ପୁଣି ଆସିବା ଆଉ ଗୋଟେ କଥାକୁ, ସରକାର କିଭଳି ଭାବରେ ଲୋକ ଲୋକ ଭିତରେ, ଗାଁ ଗାଁ ଭିତରେ ବିଭେଦ ସୃଷ୍ଟି କରିବାକୁ ଯାଉଛନ୍ତି, ତାର ମଧ୍ୟ ରିପୋର୍ଟ ଆମେ ରଖିଛୁ। ଏବେ ତ ଗୋଟେ ନୂଆ ଗୋଟେ ପ୍ରହସନ ବାହାରିଛି, ସରକାର କ'ଣ କରୁଛନ୍ତି ଅସଲ ଆଭିମୁଖ୍ୟଟାକୁ ପଛରେ ରଖିବା ପାଇଁ ଗୋଟେ ଷଡ଼ଯନ୍ତ୍ର ଚାଲିଛି। ଏଇଟା ହିଁ ଇଏ ଆଲୋଚନାର ସବୁଠାରୁ ବଡ଼ ଖୋରାକ। ବଡ଼ ଖୋରାକ ଆମେ ପ୍ରଥମେ କହୁଛୁ ପ୍ରତାପ ଦେବ ବିଧାୟକ ପ୍ରତାପ ଦେବଙ୍କର ସବୁଠାରୁ ଅଧିକା ବିରୋଧ ଆପଣ ଦେଖିଥିବେ ଟେଲିଭିଜନରେ, ୱେବ୍ ଚ୍ୟାନେଲରେ।
ସର୍ବାଧିକ ବିରୋଧ କରିଛନ୍ତି ପ୍ରତାପ ଦେବ, ମାନେ ଆନ୍ଦୋଳନକୁ ବିରୋଧ କରିଛନ୍ତି, ମାନେ ପାଣି ପ୍ରକଳ୍ପକୁ ସହଯୋଗ କରିଛନ୍ତି। 900 କୋଟି ଟଙ୍କାର ପ୍ରକଳ୍ପ, ତାକୁ ସହଯୋଗ କରିଛନ୍ତି। କିନ୍ତୁ ଯେଉଁମାନେ ବିରୋଧ କରୁଛନ୍ତି ସେମାନେ ବ୍ୟକ୍ତିଗତ ସ୍ୱାର୍ଥ, ରାଜନୈତିକ କାରଣ, ଅଭିସନ୍ଧି, ଷଡ଼ଯନ୍ତ୍ର ଏଇଥିପାଇଁ ବିରୋଧ କରୁଛନ୍ତି ବୋଲି ଘୋଷଣା କରୁଛନ୍ତି। କିନ୍ତୁ ଆମ ପାଖରେ ଯେଉଁ ତଥ୍ୟ ଅଛି, ସେ ତଥ୍ୟ ଅନୁସାରେ ପ୍ରତାପ ଦେବଙ୍କର ବିଧାୟକ ଚତୁର୍ଥ ପାଳିର ପ୍ରଥମ ବୈଠକ ରାଜକନିକା ପଞ୍ଚାୟତ ସମିତି ସଭାଗୃହର ମିନିଟ୍ରେ ଏକଥା ସ୍ପଷ୍ଟ ଭାବରେ ଲିଖିତ ଅଛି। ପେଜ୍ ନମ୍ବର ବା ପୃଷ୍ଠା ନମ୍ବର 5, ପାରା ନମ୍ବର 3, ଲାଇନ୍ ନମ୍ବର 2 ସ୍ପଷ୍ଟ ଭାବରେ କହିଛନ୍ତି, ଏଭଳି ପ୍ରକଳ୍ପକୁ ବ୍ୟକ୍ତିଗତ ଭାବରେ ମୁଁ ବିରୋଧ କରୁଛି। କେବଳ ସେତିକି ନୁହେଁ, ଆହୁରି ତଥ୍ୟ ଅଛି।
ମଙ୍ଗୁଳିଚରଣ ବେହେରା, ସଭାପତି, ରାଜକନିକା ବ୍ଲକ କଂଗ୍ରେସ କମିଟି। ବିଧାୟକ ପ୍ରଥମରୁ ଏ ପ୍ରକଳ୍ପକୁ ବିରୋଧ କରିବା ପାଇଁ ତାଙ୍କର ସର୍ବଦଳୀୟ ବୈଠକକୁ ପ୍ରତିନିଧି ପଠାଇଥିଲେ। ବିଧାୟକଙ୍କ ପ୍ରତିନିଧି ଏଠି ସମ୍ପୂର୍ଣ୍ଣ ରୂପେ ତାଙ୍କର ବିଧାୟକ ଏହାକୁ ବିରୋଧ କରନ୍ତି ଏ ପ୍ରୋଜେକ୍ଟକୁ ଏବଂ ଆଗାମୀ ଦିନରେ ଏହାକୁ ବିରୋଧ କରାଯିବ ଏବଂ କୌଣସି ପରିସ୍ଥିତିରେ ଖରସ୍ରୋତାର ପାଣି ଦିଆଯିବ ନାହିଁ ବୋଲି ସେ ପ୍ରତିଶ୍ରୁତି ଦେଇଥିଲେ। ଏବଂ ପଞ୍ଚମ ସାଧାରଣ ବୈଠକ ସମିତିରେ ମଧ୍ୟ ରିଜଲ୍ୟୁସନ୍ ଏ ବାବଦରେ ହେଇଛି ଏବଂ ବ୍ୟକ୍ତିଗତ ଭାବେ ବିଧାୟକ ଏ ପ୍ରକଳ୍ପକୁ ବିରୋଧ କରନ୍ତି ବୋଲିକି ସେଥିରେ ଉଲ୍ଲେଖ ଅଛି। ତେବେ ଆଜି ମତ ବଦଳାଇଲେ ଯେ ଏକଥା ବଦଳିଯିବ ତାହା ନୁହେଁ। ତେଣୁ ବିଧାୟକ ପ୍ରଥମରୁ ତାଙ୍କର ଏହା ପ୍ରକଳ୍ପକୁ ବିରୋଧ କରି ଆସିଥିଲେ। ଆଜି କେଉଁ ପରିସ୍ଥିତିରେ କିଭଳି ସେ ମତ ପରିବର୍ତ୍ତନ କରୁଛନ୍ତି ତାହା ସମୟ କହିବ ବା ସେ କହିପାରିବେ।
ପୁନଶ୍ଚ ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲ ଆକୁ ଅନୁ ଗର୍ଗ ତତ୍କାଳୀନ ଅଫିସର, ଓଡ଼ିଶାରେ କୁହାଯାଏ, ଶୁଣାଯାଏ, ବିଶ୍ୱାସ କରାଯାଏ ଅଫିସରମାନେ ସର୍ବାଧିକ ପ୍ରତିପତ୍ତିଶାଳୀ। ଅଫିସରଙ୍କ ପାଖରେ, ବାବୁଙ୍କ ପାଖରେ ସର୍ବାଧିକ ତଥ୍ୟ ଥାଏ। ସେ ତଥ୍ୟ ଅନୁସାରେ ଅନୁ ଗର୍ଗ, Principal Secretary Water Resources, National Green ଟ୍ରିବ୍ୟୁନାଲକୁ ଯେଉଁ ତଥ୍ୟ ଦେଇଛନ୍ତି, I Shrimati Anu Garg, daughter of Vijay Kumar Agarwal, Principal Secretary Water Resources, Rajiv Bhavan, Bhubaneswar, do hereby solemnly affirm and state as follows.
ମୁଁ ଶ୍ରୀମତୀ ଅନୁ ଗର୍ଗ, ପିତା ବିଜୟ କୁମାର ଅଗ୍ରୱାଲ, ପ୍ରମୁଖ ସଚିବ, ଜଳ ସମ୍ପଦ ବିଭାଗ, ଓଡ଼ିଶା ସରକାର, ରାଜୀବ ଭବନ, ଭୁବନେଶ୍ୱର, ସତ୍ୟନିଷ୍ଠାର ସହ ପ୍ରକାଶ କରୁଛି ଯେ ଏହି ପାଣି ଶିଳ୍ପ, ବାଣିଜ୍ୟ ଏବଂ ଅନ୍ୟ ଉଦ୍ଦେଶ୍ୟ ପାଇଁ ଉଦ୍ଦିଷ୍ଟ ଅଟେ।
ଯେଉଁଥିରେ ସେ ସ୍ପଷ୍ଟ ଭାବରେ କହୁଛନ୍ତି ଇଣ୍ଡଷ୍ଟ୍ରିଆଲ, କମର୍ସିଆଲ, ଅଦର ପର୍ପସ୍, ଶିଳ୍ପ, ବ୍ୟବସାୟିକ ଏବଂ ଅନ୍ୟାନ୍ୟ ଉଦ୍ଦେଶ୍ୟ। କୋର୍ଟ କାହାର ସୋସିଆଲ ମିଡ଼ିଆର ବାଇଟ୍, କୋର୍ଟ କାହାର ମିଡ଼ିଆରେ ଛପା ହେଇଥିବା ତଥ୍ୟ, କୋର୍ଟ ଇଭିନ୍ ଆମର ଟେଲିଭିଜନ ଡିବେଟ୍କୁ ମଧ୍ୟ ବିଚାରକୁ ନେବେ ନାହିଁ। କୋର୍ଟ ବିଚାରକୁ ନେବେ ଲିଖିତ ସତ୍ୟପାଠକୁ, ଲିଖିତ ଧାରାକୁ। ପ୍ରକଳ୍ପ ସରିଯିବ, ଲୋକେ କହିବେ ଡ୍ରିଙ୍କିଂ ୱାଟର ପ୍ରୋଜେକ୍ଟ ବୋଲି ତ ବୋର୍ଡ଼ଟେ ମରା ହେଇଥିଲା, ହାକିମ ସାର୍, ମି ଲର୍ଡ଼, ଏଇଟା ମୋ ମୋବାଇଲରେ ଅଛି ଦେଖନ୍ତୁ, କିନ୍ତୁ ସରକାର ମୋତେ ପିଇବା ପାଣି ଦେଲେ ନାହିଁ। ସିଧାସଳଖ କୋର୍ଟ କହିବେ ଆମ ପାଖରେ କାଗଜ ଅଛି। ଅନୁ ଗର୍ଗ ସଚିବ କୋର୍ଟକୁ ସତ୍ୟପାଠ କରି କହିଛନ୍ତି ଇଏ ପାଣିର ମାଲିକ ହେଉଛନ୍ତି ଶିଳ୍ପ, ବ୍ୟବସାୟିକ ଆଣ୍ଡ ଅଦର୍ସ। ଆଣ୍ଡ ଯଦି ଜନସାଧାରଣଙ୍କର ପିଇବା ପାଣି କଥା ଆସୁଛି ତେବେ ସେଇଟା ଆଣ୍ଡ ଅଦର୍ସ। ଅଦର୍ସର ଯେତେ ବ୍ୟାଖ୍ୟାୟନ କରାଗଲେ ମଧ୍ୟ ଇଣ୍ଡଷ୍ଟ୍ରି, କମର୍ସିଆଲ ଦୁଇଟି ଶବ୍ଦକୁ ସ୍ପଷ୍ଟ ଭାବରେ ଉଲ୍ଲେଖ କରିଛନ୍ତି ଅନୁ ଗର୍ଗ। ଏଇଠି ବିଚାର କରନ୍ତୁ, ସାଧାରଣ ଜନତା ଭିତରେ କେନ୍ଦ୍ରାପଡ଼ା ଭର୍ସେସ୍ ଭଦ୍ରକ କରିବା ପାଇଁ ସରକାର କିଭଳି ଭାବରେ ଚେଷ୍ଟା ଚଲେଇଛନ୍ତି। ଏବଂ ଏଇ ଆଫିଡାଭିଟ୍ ରହିଛି, କେଉଁଠି କେଉଁଠି କହୁଛନ୍ତି ଗ୍ରାମାଞ୍ଚଳ ଲୋକଙ୍କର ପିଇବା ପାଣିର ସମସ୍ୟାର ସମାଧାନ ପାଇଁ ଆମେ ଏ କାର୍ଯ୍ୟ କରୁଛୁ। ଏବଂ ଏ ଆଫିଡେଭିଟ୍ ରହିଛି ଗ୍ରାମ ପଞ୍ଚାୟତ ଯେଉଁଟା ରହି ଯାହାକୁ ଦେବେ, ଅନୁଗୋର କହିଛନ୍ତି ପାଣି ଦେବେ Chandbali, Basudevpur, Tihidi, Dhamnagar block, municipality of Bhadrak, Basudevpur, Chandbali, Dhamnagar NAC। କିନ୍ତୁ ପିଇବା ପାଣି କଥା ଉପରେ ସତ୍ୟପାଠରେ କେଉଁଠାରେ ଉଲ୍ଲେଖ ହେଇନାହିଁ। ପୁଣି ଅଛି, ଜଣେ ଲୋକକୁ କେତେ ପାଣିର ଆବଶ୍ୟକତା ଅଛି। ଜଣେ ଲୋକ ଗାଧେଇବ, ପାଧେଇବ, ତା ଗୋରୁ ଗାଈ ପାଣି ପିଇବେ, ତା ଗଛକୁ ପାଣି ଦେବ, ତା ଚାଷକୁ ପାଣି ଦରକାର ହେବ। ପାଣି ହିଁ ଜୀବନ, ପାଣି ହିଁ ସମ୍ପଦ, ପାଣି ବିକ୍ରି ଯୋଗ୍ୟ ନୁହେଁ। ଜଣେ ଲୋକକୁ Rajiv Gandhi drinking water project report ଅନୁସାରେ ଦୈନିକ 40 ଲିଟର ପାଣିର ଆବଶ୍ୟକତା ରହିଛି। ସେ କହୁଛନ୍ତି ଅନୁଗର ଏଷ୍ଟିମେଟେଡ଼, ଯାହା ନିର୍ଣ୍ଣୟ ହେଇଛି, 100 ଲିଟର ମୁଣ୍ଡ ପିଛା ପାଣି ଆମେ ଦେବୁ। ଇଏ ପାଣି ଆସିବ କେଉଁଠୁ? ମେଗା ପ୍ରୋଜେକ୍ଟ ତିଆରି କରୁଛନ୍ତି ହାଇଦ୍ରାବାଦ IIT। ଆଗରୁ କହିଥିଲୁ, ଭୁବନେଶ୍ୱର IIT ଠୁ ମଧ୍ୟ ନୂଆ ଭାବରେ ତିଆରି ହେଇଛି ହାଇଦ୍ରାବାଦ IIT। ଏ ଯେଉଁ ହାଇଦ୍ରାବାଦ IIT, ୟା ଟିମ୍ ଇଏ କାଗଜପତ୍ର ଦେଖିକିରି, ଓଡ଼ିଶାର ମାନଚିତ୍ର ଦେଖିକି, ନଦୀ ମାନଚିତ୍ର ଦେଖିକିରି ସର୍ଭେ କରିଥିଲେ ନା ୟାର ଟିମ୍ କେତେବେଳେ କେନ୍ଦ୍ରାପଡ଼ା ଆସିଥିଲେ ଅବା ଭଦ୍ରକ ଆସିଥିଲେ? କେନ୍ଦ୍ରାପଡ଼ାର କେଉଁ କେଉଁ ଜାଗା ସର୍ଭେ କରିଥିଲେ? କେନ୍ଦ୍ରାପଡ଼ାରେ କେତୋଟି ନଦୀ ଅଛି? ସବଷ୍ଟିଚ୍ୟୁଟ୍ ପ୍ରକଳ୍ପ କ'ଣ ଅଛି, ବିକଳ୍ପ ପ୍ରକଳ୍ପ, ୟାର ବିଚାର କରିଥିଲେ? କେନ୍ଦ୍ରାପଡ଼ାରେ କେଉଁଠି ଗେଷ୍ଟ ହାଉସ୍ରେ ରହିଥିବେ, କେଉଁ ହୋଟେଲରେ ରହିଥିବେ? କାରଣ ଏସବୁ କଥା, ଏସବୁ ପ୍ରଶ୍ନ ଉଠୁଛି। ଏବଂ IIT ହାଇଦ୍ରାବାଦକୁ ହଠାତ୍ ପିଇବା ପାଣି ପ୍ରକଳ୍ପ କରିବା ପାଇଁ କିଏ ନିଯୁକ୍ତି କଲା? ସିଏ ନିଜ ତରଫରୁ ଉତ୍ସାହିତ ହେଇକରି ପ୍ରୋଜେକ୍ଟ ରିପୋର୍ଟ ତିଆରି କଲେ, ସରକାର ତାଙ୍କୁ ନିର୍ଦ୍ଦେଶ ଦେଲେ, ବା କେଉଁ କର୍ପୋରେଟ୍ କମ୍ପାନୀ ଇଣ୍ଡଷ୍ଟ୍ରି ସ୍ୱାର୍ଥରେ ସିଏ ଆସିଥିଲେ ସର୍ବେକ୍ଷଣ କରିବାକୁ? ସେ କଥା ମଧ୍ୟ ରାଇଟ୍ ଟୁ ଇନଫର୍ମେସନରେ କୌଣସି ଖବର ନାହିଁ, ସରକାରଙ୍କର କୌଣସି ସ୍ପଷ୍ଟୀକରଣ ନାହିଁ। ଯେମିତି ଗ୍ରାମ ସଭା ହେଇନାହିଁ, ସେମିତି ଶ୍ୱେତପତ୍ର ମଧ୍ୟ ସରକାର ପ୍ରକାଶ କରିନାହାନ୍ତି, ପ୍ରକାଶ କରିବା ପାଇଁ ପ୍ରସ୍ତୁତ ବି ନୁହନ୍ତି। ଆଉ ଗୋଟେ ମଜାଦାର କଥା ଏହା ଭିତରେ ଘଟିଛି। IIT Hyderabad research କରୁଛି, ହାଇଦ୍ରାବାଦର କମ୍ପାନୀ ପାଖାପାଖି 1000 କୋଟି ଟଙ୍କାର, ହଜାରେ, 1000 କ୍ରୋର୍, 1000 କୋଟି ଟଙ୍କାର ପାନୀୟ ଜଳ ପ୍ରକଳ୍ପ ଠିକା ନେଇଛି। ଆଉ ଗୋଟେ କଥା ହେଉଛି, ଯେଉଁଠି ପ୍ରକଳ୍ପ ହେଉଛି ଓଡ଼ିଶା ସରକାରଙ୍କର ଜାଗା ହେବା ଦରକାର, କେନ୍ଦ୍ରାପଡ଼ା ଜିଲ୍ଲାର ଜାଗା ହେବା ଦରକାର, କେନ୍ଦ୍ରାପଡ଼ା ଜିଲ୍ଲାର ଅବସ୍ଥିତି ସେ ଜାଗାର। କିନ୍ତୁ ବରୁଣାଡିହ ମୌଜାର 70 ଡିସିମିଲ ଜମି ତିନୋଟି ପଟ୍ଟାରେ ବୃହତ୍ତ ମଧୁର ପାନୀୟ ଜଳ ପ୍ରକଳ୍ପ ଭାବେ ଉଲ୍ଲେଖ ଥାଇ ପଟ୍ଟାଦାର ହେଉଛନ୍ତି ବା ମାର୍ଫତ ଶେଖ ହୁସେନ, ହାଇଦ୍ରାବାଦ। କିମ୍ଭୂତ କିମାକାର କଥା, ଶେଖ ହୁସେନ ସାହାବ ହାଇଦ୍ରାବାଦରୁ କେନ୍ଦ୍ରାପଡ଼ାର ଗୋଟେ ରିମୋଟ ଗାଁରେ ପହଞ୍ଚୁଛନ୍ତି, କେହି ଜାଣୁନାହାନ୍ତି, ସେଠି ଜମି ଅଧିଗ୍ରହଣ କରୁଛନ୍ତି। ଲୋକଙ୍କ ପାଇଁ ସରକାରଙ୍କ ପ୍ରକଳ୍ପ ଶେଖ ହୁସେନଙ୍କର ଘରୋଇ ଜମି ଉପରେ ତିଆରି ହେଉଛି। ୟାଠୁ ବଡ଼ କିଛି ବିସ୍ମୟ ଅଛି କି? ଇଏ ମଧ୍ୟ ଏକ ବୃହତ୍ତର ପ୍ରଶ୍ନ ହେଇକି ଠିଆ ହେଇଛି। ଆଉ ଗୋଟେ ବଡ଼ ପ୍ରଶ୍ନ ହେଉଛି, ହାଇଦ୍ରାବାଦ IIT research କରିବା ପାଇଁ, ଗବେଷଣା କରିବା ପାଇଁ, ମୃତ୍ତିକା ଗବେଷଣା, ଜଳର ମାନ ଗବେଷଣା, ଜଳ ଅବସ୍ଥିତିର ଗବେଷଣା କରିବା ପାଇଁ ଯେଉଁ ଟିମ୍ ପଠାଇଥିଲା, ସେ ଟିମ୍ରେ ହେନ୍ତାଳ ବନ ଉପରେ ବିଶେଷ ଜ୍ଞାନ ଅର୍ଜନ କରିଥିବା କେହି ଥିଲେ କି? ଯଦି ଥିଲେ ସିଏ କିଏ, ସେ କଥା ମଧ୍ୟ ସ୍ପଷ୍ଟ ହେବାର ଆବଶ୍ୟକତା ଅଛି। କାରଣ ନିକଟବର୍ତ୍ତୀ ଅଞ୍ଚଳରେ ସବୁଠାରୁ ଅଧିକା ଆଫେକ୍ଟେଡ଼ ହେଉଛି ଭିତରକନିକା ପ୍ରକଳ୍ପ। ଭିତରକନିକା 1972 ମସିହାରୁ, ମାନେ ପାଖାପାଖି 50 ବର୍ଷ ହେଲାଣି, ୱାଇଲ୍ଡ ସେଞ୍ଚୁରୀ ଭାବରେ ବିଦିତ ହୋଇଛି। 1998 ମସିହାରେ ଜାତୀୟ ପାର୍କ ଘୋଷଣା ହୋଇଛି ଭିତରକନିକାକୁ। 2002 ମସିହାରେ ରାମସାର, ଜେନେଭା ରାଜିନାମା ଅନୁସାରେ ରାମସାର ପ୍ରକଳ୍ପ ଅଧୀନକୁ ଆସୁଛି। ଏବଂ ଭିତରକନିକାର ବିଶେଷତ୍ୱ ହେଉଛି ଏଠି 65% ମିଠା ପାଣି, 35% ଲୁଣା ପାଣି। ମିଠା ପାଣି ବ୍ରାହ୍ମଣୀରୁ ଆସୁଛି, ଖରସ୍ରୋତାରୁ ଆସୁଛି। ଇଏ ନହେଲେ ହେନ୍ତାଳ ବନ ହେଇପାରିବନି। ଯେତେବେଳେ ଗ୍ରାଉଣ୍ଡ ୱାଟର ତଳକୁ ଚାଲିଯିବ, ପାଣିର ସ୍ଥିତି କ'ଣ ହେବ? ଏବଂ ପରିବେଶକୁ ନେଇକି ଯେତେବେଳେ ଆମର ଆଲୋଚନା ହୁଏ, ଆମେ ଭାବୁ ହଁ ଗୋଟେ ମାମୁଲି କଥା ଆଲୋଚନା ହେଉଛି। ଯେତେବେଳେ ହେନ୍ତାଳ ବନ ବିଷୟରେ ଆଲୋଚନା ହେଉଛି, ସେତେବେଳେ ଅନେକଙ୍କ ଧାରଣା ଏମାନେ ଗୋଟେ ପରିବେଶ ବିଷୟରେ ହିଁ କେବଳ ଆଲୋଚନା କରୁଛନ୍ତି। UNO, International Panel for Climate Change, ସଦ୍ୟ ପ୍ରକାଶିତ ରିପୋର୍ଟ ଅନୁସାରେ, ଯେଉଁଥିରେ 234 ଜଣ ବୈଜ୍ଞାନିକ ସାରା ବିଶ୍ୱରୁ ସାମିଲ ଥିଲେ, 14,000 ପୃଷ୍ଠାର କ୍ଲାଇମେଟ୍ ରିପୋର୍ଟ ରହିଛି, ଭାରତ ସମେତ 200 ଦେଶ ବି ୟାକୁ ଅନୁମୋଦନ କରିଛନ୍ତି। 4-5 ଦିନ ତଳେ ଟେଲିଭିଜନରେ, ଖବରକାଗଜରେ ଇଏ କଥା ମଧ୍ୟ ପଡ଼ିଛି, ଉଠିଛି। ଏପଟେ ପାରାଦୀପ, ସେପଟେ ଖିଦିରପୁର ଖୁବ୍ ଶୀଘ୍ର ସମୁଦ୍ର ଗର୍ଭରେ ଲୀନ ହେବାକୁ ଯାଉଛି, ଏକଥା ମଧ୍ୟ ଆଲୋଚନା ହେଇଛି। ପରିବେଶ ବୋଇଲେ କେବଳ ଜନ୍ତୁ ଆଉ ଜଙ୍ଗଲର କଥା ନୁହେଁ, କେବଳ ପିକନିକ୍ ବା ଚିତ୍ରକରର ଚିତ୍ର ତୁଳିରେ ଅଙ୍କା ହେବା ଜିନିଷ ନୁହଁ, ଫଟୋ ଉଠାଇବା ଜିନିଷ ନୁହଁ। 1900 ମସିହାରୁ ଆଜି ପର୍ଯ୍ୟନ୍ତ ଭାରତବର୍ଷର ତାପମାତ୍ରା 1.1 ଡିଗ୍ରୀ ବଢ଼ିଛି। ତାପମାତ୍ରା ବଢ଼ିଲେ ଲୋକର କାର୍ଯ୍ୟଦକ୍ଷତା କମେ, ତାପମାତ୍ରା ବଢ଼ିଲେ ଚାଷ ବେଉସା କମେ, ତାପମାତ୍ରା ବଢ଼ିଲେ ଲୋକ ଚାଷକୁ ଛାଡ଼ନ୍ତି, ତାପମାତ୍ରା ବଢ଼ିଲେ ଭାରତବର୍ଷର ଜିଡିପି, ଭାରତବର୍ଷର ସାମୂହିକ ବିକାଶ ବାଧା ପହଞ୍ଚେ ଏବଂ ଆଞ୍ଚଳିକ ବିକାଶ ମଧ୍ୟ ବାଧା ପହଞ୍ଚିବାକୁ ବାଧ୍ୟ। କାରଣ ଏଠି ଯଦି ପାଣି ଲୁଣା ମାଡ଼ିବ, ଲୋକ ଚାଷ ଛାଡ଼ିବେ, ସବୁଜିମା ହରେଇବ। ଲୋକ ଯେଉଁ ଚାଷ କରୁଛନ୍ତି, ଯେଉଁ ଚାଷୀ ସମ୍ପନ୍ନ ପରିବାର ବୋଲି କୁହାଯାଉଛି, ସେ ଦାଦନକୁ ଯିବେ, ରେଳ ଲାଇନ୍ ଖୋଜିବେ। ଅବଶ୍ୟ କେନ୍ଦ୍ରାପଡ଼ାକୁ ରେଳଗାଡ଼ି ସରକାର ଚଲେଇଛନ୍ତି ଏପର୍ଯ୍ୟନ୍ତ, ଯଦିଓ ପାସେଞ୍ଜର ହେଇନି, ସେତେବେଳକୁ ବୋଧେ ପାସେଞ୍ଜର କରିଦେଇଥିବେ, କାରଣ ବିଜନେସ୍ ବଢ଼ିଯିବ। ସରକାରଙ୍କ ସମ୍ଭବତଃ ଯୋଜନା ଏଇଆ। 2015 ପ୍ୟାରିସ୍ ରାଜିନାମା ଚୁକ୍ତିପତ୍ର ଘୋଷଣା ଅନୁସାରେ ଏହି ଶତାବ୍ଦୀ ଶେଷ ବେଳକୁ ବିଶ୍ୱର ତାପମାତ୍ରା 1.5ରୁ 2 ଯାଏଁ ଅଭିବୃଦ୍ଧି ଘଟିବ। ଯଦି ଭାରତର କଥା ଆସେ, ତେବେ ଭାରତବର୍ଷରେ 4.7 ଡିଗ୍ରୀ ବଢ଼ିପାରେ ଏହି ଶତାବ୍ଦୀ ଭିତରେ ତାପମାତ୍ରା। ଖଣି ଯାଇଛି, ଖାଦାନ ଯାଇଛି, ଯେଉଁଠି ଚାଷ ହେଉଥିଲା ସେଠି ପାଉଁଶର ଆସ୍ତର ଜମିଛି, ଧାନ ଉପରେ ପାଉଁଶ ରହୁଛି, ଲୋକ ଭାତ ଖାଇଲେ ଭାତରେ ପଥର ଗୁଣ୍ଡ ଯାଉଛି, ଲୋକ କିଡ଼ନୀ ରୋଗରେ ଆଫେକ୍ଟେଡ଼ ହେବେ, ଲୋକ ଲିଭର ରୋଗରେ ଆଫେକ୍ଟେଡ଼ ହେବେ, ଲୋକ ସ୍କିନ୍ ଡିଜିଜ୍ରେ ଆଫେକ୍ଟେଡ଼ ହେବେ। ଓଡ଼ିଶା ସରକାରଙ୍କ ପାଖରେ ମଧ୍ୟ ବହୁ ଅଭିଜ୍ଞତା ରହିଛି। ଏଇ ଆଠଗଡ଼ ନରସିଂହପୁରରେ ଗାଁ ଗାଁରେ ଲୋକ କିଡ଼ନୀ ଆଫେକ୍ଟେଡ଼, ସର୍ବାଧିକ ଡାୟାଲିସିସ୍ ମେସିନ୍ ସରକାର ଯୋଗାଇ ଦେଉଛନ୍ତି, ତଥାପି ଯଥେଷ୍ଟ ହେଉନି, ଏଭଳି ଅବସ୍ଥା ପହଞ୍ଚିଛି। ଏବଂ କିଡ଼ନୀ ଆଫେକ୍ଟ ହେବାର ପ୍ରାଥମିକ କାରଣ ହେଉଛି ପାଣି। ଏଥିପାଇଁ ମଧ୍ୟ ସଚେତନ ରହିବାକୁ ପଡ଼ିବ, କାରଣ ସରକାର ବୁଝାଇ ଦେଇଛନ୍ତି କେନ୍ଦ୍ରାପଡ଼ା ଭର୍ସେସ୍ ଭଦ୍ରକ। ଯେମିତି ଗୋଟେ ଟେବୁଲ ପଡ଼ିଛି, ସେପଟେ ଭଦ୍ରକର କିଛି ସ୍ୱେଚ୍ଛାସେବୀ ଅଛନ୍ତି, ଏପଟେ କେନ୍ଦ୍ରାପଡ଼ାର କିଛି ସ୍ୱେଚ୍ଛାସେବୀ ଅଛନ୍ତି, ଆଉ ମଝିରେ କୁସ୍ତି ଯୁଦ୍ଧ ହେଉଛି, କିଏ ପାଣି ନେବ, କିଏ ପାଣି ନେବ, କିଏ ପାଣି ନେବ। ମାରିନେବେ ମହାପାତ୍ରେ ଚାହିଁଥିବ ଜଳକା। ପାଣି ଆଦୌ ଉଦ୍ଦେଶ୍ୟ ନୁହଁ ସରକାରଙ୍କ। ଆମେ ତଥ୍ୟ ଦେଲୁ, ଇଏ ତଥ୍ୟ ଆଧାରରେ ଆମେ କହୁଛୁ, ଇଏ ତଥ୍ୟ କହୁଛି ଆଦୌ ଉଦ୍ଦେଶ୍ୟ ନୁହଁ ସାଧାରଣ ଲୋକ ପାଇଁ ପାଣି। ସାଧାରଣ ଲୋକ ପାଇଁ ସରକାରଙ୍କର ଏତେ ବ୍ୟସ୍ତତା। ବିଜୁ ଜନତା ଦଳ, ଓଡ଼ିଶାବାସୀଙ୍କ ବଳ, ବିଜୁବାବୁଙ୍କ ଘର, ବିଜୁବାବୁଙ୍କ ଦୁର୍ଗ, ବିଜୁବାବୁଙ୍କ ପ୍ରେମ, ଏତେ ବିରୋଧ ସତ୍ତ୍ୱେ ସରକାରଙ୍କର ହଠାତ୍ ବଦାନ୍ୟତା ବାହାରିଲା। ପାଣି ସ୍ଥାନୀୟ ଲୋକଙ୍କୁ ନ ଦେଇକି ଭଦ୍ରକ ଲୋକଙ୍କୁ ଦେବେ, ଭଦ୍ରକ ଲୋକ ଉଠିବେ, କେନ୍ଦ୍ରାପଡ଼ା ଲୋକଙ୍କ ସହିତ ସଂଘର୍ଷ ହେବ, ବ୍ୟକ୍ତି ବ୍ୟକ୍ତି ଭିତରେ ଲଢ଼େଇ ହେବ। ଇଏ ହେଉଛି ଯୋଜନା। କୁମ୍ଭୀର ଶେଷ ହେବେ, ହେନ୍ତାଳ ବନ ଶେଷ ହେବ। କାରଣ ଆମେ ସ୍ପଷ୍ଟ IIT Hyderabad ଯାହାକୁ ପଠେଇଛି, ହେନ୍ତାଳ ବନ ବିଶେଷଜ୍ଞ ତା ଦେହରେ କେହି ନଥିଲେ। ଇଏ ସାମାନ୍ୟ କଥା ତା ମୁଣ୍ଡକୁ ଢୁକି ନଥିବ। ଯଦି ଢୁକିଥିବ, ଯେମିତି ସାଧାରଣ ଲୋକଟିଏ ଭାବେ ବଣ ଜଙ୍ଗଲ କହିଲେ ସ୍କେଚ୍ର କଥା, ବଣ ଜଙ୍ଗଲ କହିଲେ ପିକନିକ୍ର କଥା, ବଣ ଜଙ୍ଗଲ କହିଲେ ବୁଲାବୁଲି କରିବାର କଥା, ସେଇଥିପାଇଁ ହେନ୍ତାଳ ବନ ପ୍ରକୃତି ତିଆରି କରିଛି, କେହି ତିଆରି କରିନାହାନ୍ତି। ପ୍ରକୃତି ମା ତିଆରି କରିଛି, ପାଣି ଦେଇଛି, କୁମ୍ଭୀର ଦେଇଛି, ଜଙ୍ଗଲ ଦେଇଛି, ହେନ୍ତାଳ ବନ ଦେଇଛି ସୁରକ୍ଷା ପାଇଁ, ବାତ୍ୟାରୁ ସୁରକ୍ଷା ପାଇଁ, ବନ୍ୟାରୁ ସୁରକ୍ଷା ପାଇଁ, ପ୍ରାକୃତିକ ଦୁର୍ବିପାକରୁ ସୁରକ୍ଷା ପାଇଁ। ସରକାର ତାକୁ ଖାତିର କରିନାହାନ୍ତି କାହା ସ୍ୱାର୍ଥରେ? ଏ ତ ସବୁଠାରୁ ବଡ଼ ପ୍ରଶ୍ନ ହେଇକି ବର୍ତ୍ତମାନ ଠିଆ ହେଇଛି। ଇଏ ବିଷୟରେ ଆଲୋଚନା କରିବା ପାଇଁ ଆମେ ଆଗରୁ ଚିହ୍ନେଇଥିଲୁ, ସଞ୍ଜୟ ବାବୁ ଆମ ସହିତ ଅଛନ୍ତି, ଯିଏକି ପାଣିର କେମିତି ସୁରକ୍ଷା ହେବ, ଲୋକ କିଭଳି ସଚେତନ ହେବେ, ସେଥିପାଇଁ ସେ ଅଞ୍ଚଳରେ ଆନ୍ଦୋଳନ କରୁଛନ୍ତି, ଲୋକଙ୍କୁ ସଚେତନ କରାଉଛନ୍ତି ଏବଂ ସବୁଠୁ ଅଧିକା ଗବେଷଣା ମଧ୍ୟ କରିଛନ୍ତି। ଏବେ ଆଲୋଚନା କରିବା। ସାର୍, ଆପଣ ପ୍ରକୃତରେ ସରକାର ବର୍ତ୍ତମାନ କହୁଛନ୍ତି ଇଏ ଗୋଟେ ରାଜନୀତି ଚାଲିଛି, ରାଜନୀତି ପାଇଁ ବିରୋଧ କରାଯାଉଛି, ଆପଣଙ୍କର ବକ୍ତବ୍ୟ କ'ଣ ଏହା ପରେ?
ଆମେ ରାଜନୀତି କରୁନାହୁଁ, ସରକାର ଆମ ସହିତ ରାଜନୀତି କରୁଛନ୍ତି। ସରକାର ବିଭିନ୍ନ ଜାଗାରେ ବିଭିନ୍ନ କଥା କହୁଛନ୍ତି। ପ୍ରଥମେ ସରକାର ବ୍ଲକ ୱାଇଜ୍ ଆସେସମେଣ୍ଟ ରିପୋର୍ଟରେ କହିଲେ ଯେ ଭଦ୍ରକ ଜିଲ୍ଲାରେ ବାସୁଦେବପୁର, ଧାମନଗର, ତିହିଡ଼ିର ପାଣି ହେଉଛି ମିଠା ପାଣି, ଯେଉଁଟାକି କେନ୍ଦ୍ର ସରକାର କହୁଛନ୍ତି। କିନ୍ତୁ ହ୍ୱେରାଜ ରାଜ୍ୟ ସରକାର ତାଙ୍କର ଯେଉଁ ଏନ୍ଜିଟିରେ ଯେଉଁ ଦେଇଛନ୍ତି ଆଫିଡେଭିଟ୍, ମାନନୀୟ ଅନୁ ଗର୍ଗ ଦେଇଛନ୍ତି, ସେଠି ସେ ଲେଖୁଛନ୍ତି ସେଠି ଲୁଣା ପାଣି ଅଛି।
ତେଣୁ ଆମେ କାହାକୁ ଭରସା କରିବୁ? ରାଜନୀତି ଆମେ କରୁଛୁ ନା ରାଜନୀତି ସରକାର କରୁଛନ୍ତି? ଦ୍ୱିତୀୟ କଥା ଆମେ ଦେଖିବା, ଯଦି ଖରସ୍ରୋତା ନଦୀ କଥା କହିବା, ତାହେଲେ ଖରସ୍ରୋତା ଗୋଟେ ନଦୀ ନୁହେଁ, ଖରସ୍ରୋତା ଗୋଟେ ଶାଖା ନଦୀ, ଯିଏକି ଜେନେରେଟ୍ ହେଇଛି ବା ଅରିଜିନେଟ୍ ହେଇଛି ଫ୍ରମ୍ ଜେନାପୁର। ଜେନାପୁର ପରେ ଆସି ଜୋକଡ଼ିଆ ବ୍ରିଜ୍ ପଡ଼ିଲା, ତାପରେ ଖଣ୍ଡିତାର ପାଖରେ ନଦୀର ୱାଟର ଫ୍ଲୋ ସରକାର ମାପୁଛନ୍ତି। ଫେବୃଆରୀ ମାର୍ଚ୍ଚ ମାସରେ 33.5 cusec per second ଯେଉଁ ଆସୁଛି ନଦୀ ପାଣି ଆସୁଛି। ପାଣି ଆସିଲା ପରେ ସେଠି ଯାଜପୁର ଜିଲ୍ଲା ଦେଇକି ବରୀ ବିଞ୍ଝାରପୁର ଦେଇକି ନଦୀ ପ୍ରବାହିତ ହେଉଛି। ଯାଜପୁର ଏକ ଶସ୍ୟ ଶ୍ୟାମଳା ଜିଲ୍ଲା, ଯେଉଁଠି ପାଣିର 40% ପାଣି ଯାଜପୁରରେ ୟୁଜ୍ ହେଉଛି। ତାପରେ ପାଣି ଯେତେବେଳେ ଆସୁଛି, ଗ୍ରାଉଣ୍ଡ ୱାଟର ଡିସଚାର୍ଜ ହେବ, ଇଭାପୋରେଟ୍ ହେବ, କେତେ ପାଣି ଆସିକି ପହଞ୍ଚିଲା ଏବଂ ଭିତରକନିକା ସୁରକ୍ଷା ପାଇଁ କେତେ ପାଣି ଦରକାର, ସରକାର କ'ଣ ତା ଉପରେ ଗବେଷଣା କେଉଁଠି କରିଛନ୍ତି ନା ହେନ୍ତାଳ ବଣ ବିଶେଷଜ୍ଞଙ୍କୁ ଆଣିଛନ୍ତି ନା ଦେଖିଛନ୍ତି? ସରକାର ଟିକେ ସେଣ୍ଟ୍ରାଲ ମିଶନ ରିପୋର୍ଟକୁ ଯିବା କଥା ଯେ ଗୋଟିଏ ଲୋକକୁ ବଞ୍ଚିବା ପାଇଁ, ତା ପରିବେଶ ବଞ୍ଚିବା ପାଇଁ 10 ଲକ୍ଷ ଲିଟର ବର୍ଷକୁ ପାଣି ଦରକାର। ରାଜକନିକା, ଆଳି ଏବଂ କେନ୍ଦ୍ରାପଡ଼ା ଜିଲ୍ଲାର ଯେଉଁ ପପୁଲେସନ୍ ଅଛି, ସେ ପପୁଲେସନ୍ ଯଦି 2050ରେ ଗୁଣାଯାଏ ଏବଂ ଏ ପାଣିର ବିନ୍ଦୁ ବିନ୍ଦୁ ହିସାବ କରାଯାଏ, ସେତିକି ପାଣି ତ ନଦୀରେ ପ୍ରବାହିତ ହେଉଛି କି ନା ରାଜକନିକା ଆଳିର ଲୋକ ସବୁ ମରିଯିବେ, ସଭ୍ୟତା ଧ୍ୱଂସ ପାଇଯିବ? ସରକାର ଖାଲି ଏଇ ପାଣି ଭଦ୍ରକକୁ ଦେବେ? ସରକାର ଏହା ଉପରେ ବିଚାର କରିବା ଦରକାର। IIT Hyderabad କାହିଁକି? ଯଦି IIT ଅଛି, IIT Nagpur କି IIT Delhi, Kharagpur ବା IIT Mumbai କି ଭଲ ଯେ ବଡ଼ IIT, ସେମାନଙ୍କର ବିଶେଷଜ୍ଞଙ୍କୁ ନେଇ, ହେନ୍ତାଳ ବଣ ବିଶେଷଜ୍ଞଙ୍କୁ ନେଇ ଏ ପାଣି ରିସର୍ଚ୍ଚ କରାଯାଉ, ଆକ୍ଚୁଆଲ ପାଣି ନଦୀରେ କେତେ ଯାଉଛି, କେତେ ଦରକାର। ସରକାର କିଛି ନ କରି ହଠାତ୍ ଗୋଟେ କମ୍ପାନୀର ସ୍ୱାର୍ଥ ପାଇଁ ପାଣି ଦେଇଦେଲେ।
କିନ୍ତୁ କଥା ହେଉଛି, ସରକାର ଏ ପ୍ରୋଜେକ୍ଟ ଆରମ୍ଭ କରିବା ପୂର୍ବରୁ ଆପଣ ଆକୁ ବିରୋଧ କରିଛନ୍ତି ବୋଲି ଆଲୋଚନା ହେଉଛି। ଆପଣ କ'ଣ ରଥ ବୁଲେଇଛନ୍ତି, ଲୋକଙ୍କୁ ସଚେତନ କରାଇଛନ୍ତି? ସେତେବେଳେ ଆପଣ କେମିତି ଜାଣିଲେ ସରକାରଙ୍କ ଏଇ ନିହିତ ଉଦ୍ଦେଶ୍ୟ ଅଛି ଏବଂ ସ୍ୱାର୍ଥ ସାଧନ ହେଉନି? ସରକାର ବି କହୁଛନ୍ତି କେନ୍ଦ୍ରାପଡ଼ା ଅଞ୍ଚଳ ପାଇଁ ମଧ୍ୟ ଆଉ ଗୋଟେ ପ୍ରକଳ୍ପ ତିଆରି କରୁଛନ୍ତି।
ସରକାର କେନ୍ଦ୍ରାପଡ଼ାବାସୀଙ୍କୁ ଲଲିପପ୍ ଦେଉଛନ୍ତି, ଇଏ ହେଉଛି ସିଧା କଥା। ଇଏ ପ୍ରୋଜେକ୍ଟ 2018 ମସିହାରେ ଅନୁମୋଦନ ହେଲାଣି। ସରକାର 2018 ମସିହାରେ ଅନୁମୋଦନ ହେଇଛି। ମୁଁ ଏଇଠି ଗୋଟିଏ କଥା କହୁଛି, ଯେଉଁ ଇକୋ ସେନ୍ସିଟିଭ୍ ଜୋନ୍ କଥା ଆସୁଛି, ସରକାରଙ୍କର ଯେଉଁ ନୋଟିଫିକେସନ୍ ଅଛି, ଗେଜେଟ୍ ଅଛି, ଏଇଟା ଇକୋ ସେନ୍ସିଟିଭ୍ ଜୋନ୍ରେ ଅନୁମୋଦନ ହେବା ପରେ ଇଏ ପ୍ରୋଜେକ୍ଟ ହେବା କଥା। କେନ୍ଦ୍ରାପଡ଼ାର ମାନନୀୟ କଲେକ୍ଟର କ୍ଲିଅର କରନ୍ତୁ ଯେ ପ୍ରୋଜେକ୍ଟ ଯଦି 2018 ମସିହାରେ ଅନୁମୋଦନ ହେଲା, ତାହେଲେ କେନ୍ଦ୍ରାପଡ଼ା ଜିଲ୍ଲାରେ ମାନନୀୟ କଲେକ୍ଟରଙ୍କ ତତ୍ତ୍ୱାବଧାନରେ ଯେଉଁ ଅନୁମୋଦନ ହେଇଛି ଇକୋ ସେନ୍ସିଟିଭ୍ ଜୋନ୍ରେ, ତାର ଡେଟ୍ କେବେ? ମିଛ କଥା ସରକାର କହୁଛନ୍ତି ନା ଆମେ କହୁଛୁ? ରଥ ବୁଲେଇଛୁ। ଯେତେବେଳେ ପାଇପ୍ ଆସିକି ପଡ଼ିଲା, ରାଜକନିକା ଭୂଖଣ୍ଡରେ ପାଇପ୍ ପଡ଼ିଲା, ଯେତେବେଳେ ଆମେ ଜାଣିବାକୁ ପାଇଲୁ ଯେ ଇଏ ରାଜକନିକାର ସଭ୍ୟତା ଧ୍ୱଂସ ପାଇବ। ରାଜକନିକା ସଭ୍ୟତା ଆଜିର ସଭ୍ୟତା ନୁହଁ, ବହୁ ଦିନର ସଭ୍ୟତା। ଆଜି ବି ଇତିହାସ ବୈଜ୍ଞାନିକ ମାନେ ଗବେଷଣା କରୁଛନ୍ତି ଯେ ପୃଥିବୀର ପ୍ରଥମ ବନ୍ଦର ପୋର୍ଟ ବଲବରା ମୋହରିଗାଁ ଏବଂ ଚାନ୍ଦବାଲି ମଧ୍ୟରେ ଅବସ୍ଥିତ ଥିଲା। ତାପରେ ଗବେଷଣା ଚାଲିଛି। ଏ ହଜାର ହଜାର ବର୍ଷର ସଭ୍ୟତା, ଏ ସଭ୍ୟତାକୁ ସରକାର ଯେତେବେଳେ ଧ୍ୱଂସ କରିବାକୁ ଯିବେ, ରଥ ବୁଲେଇବା ମୋର ସ୍ୱାଭାବିକ। ମାଟି ପାଇଁ ତ ମୁଁ କରିପାରିବି, ଏହାର ମୋର କର୍ତ୍ତବ୍ୟ ବୋଲି ମୁଁ ମନେ କରୁଛି।
କିନ୍ତୁ ସରକାର କହୁଛନ୍ତି ଯେ ପାଣି ସମସ୍ତଙ୍କ ପାଇଁ ଅଛି, କେନ୍ଦ୍ରାପଡ଼ା ପାଇଁ ଅଛି, ପାଖରେ ଭଦ୍ରକ ଜିଲ୍ଲା ଅଛି, ସେଠି ଲୋକ ରହୁଛନ୍ତି। ପାଣିର ମାଲିକ କେବଳ କେନ୍ଦ୍ରାପଡ଼ା ହେଇପାରିବନି, ପାଣିର ମାଲିକ ସମସ୍ତେ। ଯେମିତି ସରକାର ତ ବିଜ୍ଞାପନ ଦେଇ ପ୍ରଚାର କରୁଛନ୍ତି, ଖଣିର ମାଲିକ ସମସ୍ତେ ହେଇପାରିଲେ, ହୀରାକୁଦ ଜଳବିଦ୍ୟୁତର ପ୍ରକଳ୍ପରୁ ଯେଉଁ ତିଆରି ହେଉଛି ବିଦ୍ୟୁତ ଯଦି ସମସ୍ତେ ହେଇପାରେ, ବିଦ୍ୟୁତର ମାଲିକ ଯଦି ଗ୍ରାହକ ଯଦି ସମସ୍ତେ ହେଇପାରିଲେ, ତେବେ ପାଣିର ମାଲିକ ଭଦ୍ରକ ଲୋକ ହେବାର ଆପଣଙ୍କର ଅସୁବିଧା କେଉଁଠି ରହିଛି?
ଆମର ଅସୁବିଧା ନାହିଁ। ତାହେଲେ ସରକାର ଯଦି ଏତେ କଥା ବୁଝୁଛନ୍ତି, ତାହେଲେ ସରକାର ଛତିଶଗଡ଼ ଗଭର୍ଣ୍ଣମେଣ୍ଟ ନାଁରେ କାହିଁକି ସୁପ୍ରିମକୋର୍ଟ କରିଛନ୍ତି? ସେମାନେ କ'ଣ ଭାରତୀୟ ନୁହନ୍ତି? ସେମାନେ କ'ଣ ଜନଗଣ ଗାଉନାହାନ୍ତି ନା ସେମାନେ କ'ଣ ବନ୍ଦେ ମାତରମ୍ କରୁନାହାନ୍ତି? କୂଳ ଯାହାର ପାଳ ତାର, ଯେଉଁଟାକୁ ଆମେ ଲିଗାଲ ଲାଙ୍ଗୁଏଜ କହୁଛୁ ରାଇପେରିଆନ୍ ରାଇଟ୍। ପ୍ରଥମେ ଯେଉଁମାନେ ନଦୀ କୂଳର ଅଧିବାସୀ ସେମାନେ ଜଳ ପାଇବେ। ସରକାର ଭଦ୍ରକ ଜିଲ୍ଲା ଦେବା ପୂର୍ବରୁ ସେ କ'ଣ କେବେ କେନ୍ଦ୍ରାପଡ଼ା କଥା ଭାବିଥିଲେ? ଯେତେବେଳେ କେନ୍ଦ୍ରାପଡ଼ାର ଆନ୍ଦୋଳନ ହେଲା, କେନ୍ଦ୍ରାପଡ଼ା ଭୂଖଣ୍ଡର ଲୋକମାନେ ଚିତ୍କାର କଲେ ଆମକୁ ପାଣି ଦରକାର, ସରକାର ଆମକୁ ଗୋଟେ ଲଲିପପ୍ ଦେଲେ। ସେ ଯେଉଁ ଦେଇଛନ୍ତି କେଉଁ ବ୍ଲକ ପାଇଁ ଦେଇଛନ୍ତି, ତାର କାପାସିଟି କେତେ, ପାଣି ଭୂତଳରୁ ଆସିବ ନା ସର୍ଫେସ୍ରୁ ଯିବ, ତାକୁ କ୍ଲାରିଫାଏ କରନ୍ତୁ। ଭଦ୍ରକ ଜିଲ୍ଲାକୁ ତ ସର୍ଫେସ୍ ପାଣି ଦେଉଛନ୍ତି, କେନ୍ଦ୍ରାପଡ଼ା ଭୂଖଣ୍ଡରେ ଭୂତଳ ଜଳ ନାହିଁ, ପୁଣି କେନ୍ଦ୍ରାପଡ଼ାରୁ ପାଣି କେମିତି ଦେବେ? ଏ ତ 2 ମାସ ପରେ, 3 ମାସ ପରେ, ବର୍ଷ ପରେ ବନ୍ଦ ହେଇଯିବ। ସରକାର ଗୋଟେ ଆମକୁ ଗୋଟେ ଲଲିପପ୍ ଦେଇକି ଭୁଆଁ ବୁଲାଉଛନ୍ତି।
ନଦୀ ଉପତ୍ୟକାରେ ତିଆରି ହେଇଛି ପ୍ରଥମ ମାନବ ସଭ୍ୟତା। ପାଣି ସରି ସରି ଯାଉଛି, ଇଭାପୋରେସନ୍ ହେଉଛି, ବିଭିନ୍ନ ଶିଳ୍ପାୟନ ପାଇଁ ପାଣିର ମଧ୍ୟ ଆବଶ୍ୟକତା ଅଛି, ଶିଳ୍ପାୟନର ବିକାଶ ହେଉଛି। ସରକାର ଯଦି ବିକାଶ କରିବାକୁ ଚାହୁଁଛନ୍ତି, ପାଣିକୁ ନେଇ ବିକାଶ କରିବାକୁ ଚାହୁଁଛନ୍ତି, ତେବେ ଏଥିପ୍ରତି ଏତେ ଆକଟ କାହିଁକି ଆପଣଙ୍କର ରହୁଛି, ଏତେ ପ୍ରତିରୋଧ କାହିଁକି ରହୁଛି ଆପଣଙ୍କର?
ପ୍ରତିରୋଧ ଏଇଥିପାଇଁ ହେଉଛି, ଆପଣଙ୍କ ବାଡ଼ିରେ କୂଅ ଅଛି, ଆମେ କ'ଣ ଆପଣଙ୍କ ବାଡ଼ିରେ କୂଅରୁ ପାଣି ନେଇଯିବୁ ଆପଣଙ୍କୁ ପିଇବା ପାଇଁ ନ ଦେଇ? ଖରସ୍ରୋତାର ଆଗେ ମାନଚିତ୍ର ବୁଝାଇବାକୁ ପଡ଼ିବ। ଖରସ୍ରୋତା ନଦୀ ଆଳି ଏବଂ କନିକା ଭୂଖଣ୍ଡରେ ପ୍ରବାହିତ, କେନ୍ଦ୍ରାପଡ଼ା ଜିଲ୍ଲାର ଭୂଖଣ୍ଡିତରେ ପ୍ରବାହିତ। ସରକାରଙ୍କର ଯଦି ଏତେ ପ୍ରେମ ଅଛି, ଭଦ୍ରକ ମ୍ୟୁନିସିପାଲିଟିକୁ ଦେବେ, ବାସୁଦେବପୁର ମ୍ୟୁନିସିପାଲିଟିକୁ ଦେବେ, ଚାନ୍ଦବାଲି ଧାମନଗର ଏନ୍ଏସିକୁ ଦେବେ, ତାହେଲେ କେନ୍ଦ୍ରାପଡ଼ା ଜିଲ୍ଲାର କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟି ପଟ୍ଟାମୁଣ୍ଡାଇ ମ୍ୟୁନିସିପାଲିଟି ଆମେ କ'ଣ ଷଣ୍ଢ ମାରିଛୁ? ଆମକୁ କ'ଣ ପାଇଁ ପାଣି ଦେଉନାହାନ୍ତି? ପ୍ରଥମେ ଆମକୁ ପାଣି ଦିଅନ୍ତୁ, ତାପରେ ଗବେଷଣା ହେଉ, ୱାଟର ଆସେସମେଣ୍ଟ ହେଉ, ନଦୀର ୱାଟର ଫ୍ଲୋ ଦେଖାଯାଉ। ଯଦି ପାଣି ବଞ୍ଚିବ, ଭିତରକନିକା ବଞ୍ଚିଲା ପରେ ଭଦ୍ରକ ଲୋକ ପାଣି ନେବେ। ଭଦ୍ରକ କେନ୍ଦ୍ରାପଡ଼ା ଭାଇ ଭାଇ, ଆମେ କାହିଁ ବିରୋଧ କରିବୁ? ସରକାର ଯେତେବେଳେ ଆମେ ଏକଥା କହିବାକୁ ଲାଗିଲୁ, ସରକାର ପୋଲିସ ଆଣି ଆମର 1000 ଲୋକଙ୍କୁ ଆରେଷ୍ଟ କଲେ ଏବଂ ସମସ୍ତଙ୍କୁ କୋର୍ଟ ଫରୱାର୍ଡ଼ କରିଦେଲେ ଆନ୍ଦୋଳନକୁ ବନ୍ଦ କରିବା ପାଇଁ। ଯଦି ସରକାର ଯଦି କ୍ଲିଅର ଅଛନ୍ତି, ତାଙ୍କ ପାଖରେ ତଥ୍ୟ ଅଛି, ଲୋକଙ୍କୁ ବୁଝାନ୍ତୁ, ଗ୍ରାମ ସଭା କରନ୍ତୁ, ତାପରେ ପାଣି ନିଅନ୍ତୁ। ଏହା ନକରି ଅଦରୱାଇଜ ସେମାନେ ଆମକୁ ଆରେଷ୍ଟ କରୁଛନ୍ତି, ପୋଲିସ ଦ୍ୱାରା ଅତ୍ୟାଚାର କରୁଛନ୍ତି। ଆଜି ପର୍ଯ୍ୟନ୍ତ 144 ପଡ଼ିବ ଅଛି ରାଜକନିକାରେ ଲାଗିକି ଅଛି 3ଟା ପଞ୍ଚାୟତରେ, କ'ଣ ପାଇଁ?
ତେବେ ଆଗକୁ ଆପଣଙ୍କର ଯୋଜନା କ'ଣ?
ଆମେ ସବୁ ପ୍ରକାର ଯେତେ ପ୍ରକାର କରିହେବ ଲିଗାଲ ମଧ୍ୟ ଲଢ଼ୁଛୁ, ଲଢ଼ିବୁ, ଗ୍ରାଉଣ୍ଡରେ ଆମେ ଆନ୍ଦୋଳନ କରିବୁ ଏବଂ ଏହା ଭୁବନେଶ୍ୱରରେ କଥା ପହଞ୍ଚେଇବୁ, ଲୋକଙ୍କୁ ଜନସାଧାରଣଙ୍କୁ କରାଇବୁ, କନିକା ଲୋକଙ୍କୁ ଜଣେଇବୁ। ସରକାର ଜାଣିବା ଦରକାର ଯେ ମାଡ଼ ମାରି ପିଲାଙ୍କ ମୁହଁରୁ କିଏ ମା ଡାକ ଛଡ଼େଇ ନେଇପାରେ ନା। ଖରସ୍ରୋତା ଆମର ମା ଆଜି କାଲି ଥିଲା, ଆଜି ଅଛି ଏବଂ ଭବିଷ୍ୟତରେ ମଧ୍ୟ ଖରସ୍ରୋତା ମା ଆମର ରହିବ ଏବଂ ଖରସ୍ରୋତା ଚିରସ୍ରୋତା ରହିବ। ୟା ପାଇଁ ଯାହା କରିବା ଦରକାର। ଏ କନିକା ହେଉଛି ଶହୀଦ ମାଟି କନିକା। 1922 ମସିହାରେ ଶହୀଦ ଆନ୍ଦୋଳନ ବାସୁ ବିଶୁନି ଏଇ ମାଟି ପାଇଁ ଜୀବନ ଦେଇଥିଲେ। ଦରକାର ହେଲେ ସେଇ ମଧ୍ୟ ସେଇଭଳି ମଧ୍ୟ କିଛି ଆମେ ବ୍ୟବସ୍ଥା କରିବୁ। ଆମ ମାଟି ମାଆକୁ ବଞ୍ଚେଇବୁ, ନଦୀ ମାଆକୁ ବଞ୍ଚେଇବୁ। ତା ପାଇଁ ଯଦି ଜୀବନ ଦେବାକୁ ପଡ଼େ, ଆମେ ଜୀବନ ଦେବା ପାଇଁ ପ୍ରସ୍ତୁତ ଅଛୁ।
ନଦୀ ଉପତ୍ୟକାରେ ତିଆରି ହେଇଥିଲା ପ୍ରଥମ ମାନବ ସଭ୍ୟତା। ନଦୀକୁ ନେଇ ତିଆରି ହେଇଛି ସଭ୍ୟତା ଏବଂ ନଦୀ ସଭ୍ୟତାକୁ ନେଇ ଗଢ଼ି ଉଠିଛି ଭାରତବର୍ଷ। ଯେତେବେଳେ ନଦୀର ଜଳ ଶୁଖିଯାଏ, ଯେତେବେଳେ ନଦୀର ଜଳ ନିଜର ସଂଯୋଗୀକରଣ ହରାଏ, ସେତେବେଳେ ଦୁର୍ଭିକ୍ଷ ପଡ଼େ। ଆମେ ଦୁର୍ଭିକ୍ଷ ଦେଖିଛେ, ମହାମାରୀ ଦେଖିଛେ, ବିନା ସମୟରେ ଅସମୟରେ ବର୍ଷା ହେବା ଦେଖୁଛେ, ବର୍ଷା ହେବା ସମୟରେ ମରୁଡ଼ି ବି ଦେଖୁଛେ। ପାଣିକୁ ନେଇ ପିଲା ଖେଳ ଭଳି କାହାର ସ୍ୱାର୍ଥ ପାଇଁ ଲୋକ ଲୋକ ଭିତରେ ବାଡ଼ିଆ ବାଡ଼ି ହେଇ, ମୁଣ୍ଡ ଫଟାଫଟି ହେଇ, ଜେଲରେ ପଶେଇ ଲୋକଙ୍କ ଭିତରେ ବିରୋଧ ସୃଷ୍ଟି କରି ପାଣିକୁ ନେଇ ଯେ ରାଜନୀତି ହେଉଛି, ପାଣିକୁ ନେଇ ଯେଉଁ ବ୍ୟବସାୟ ହେଉଛି, ଇଏ ସମସ୍ତ କଥା ଆଲୋଚନାର ଗୋଟାଏ କେନ୍ଦ୍ରବିନ୍ଦୁ ରହିଛି। ଏ ପାଣିକୁ ନେଇ ବ୍ୟବସାୟ କରିବା ପାଇଁ ସରକାର ବ୍ୟସ୍ତ ଅଛନ୍ତି, ଏ ପାଣିକୁ ବ୍ୟବସାୟୀକୁ ବିକିବା ପାଇଁ ସରକାର ବ୍ୟସ୍ତ ଅଛନ୍ତି, ଏ ପାଣିକୁ ନେଇ ଆହୁରି ଲୋକଙ୍କୁ ତତେଇବା ପାଇଁ ସରକାର ବ୍ୟସ୍ତ ଅଛନ୍ତି। ଇଏ ସବୁ ବିଚାର ଆମେ ଲୋକଙ୍କ ଉପରେ ଛାଡ଼ୁଛୁ। ଆମେ ତଥ୍ୟ ଦେଲୁ, ତଥ୍ୟ ଆପଣଙ୍କ ପାଖରେ ମହଜୁଦ ଅଛି, ଇଏ ତଥ୍ୟ ସରକାରଙ୍କ ପାଖରେ ମହଜୁଦ ଅଛି, ଇଏ ତଥ୍ୟ IIT Hyderabad ପାଖରେ ମହଜୁଦ ଥିବ, ଇଏ ତଥ୍ୟ କେନ୍ଦ୍ର ସରକାରଙ୍କ ପାଖରେ ଅଛି। ସଞ୍ଜୟ ବାବୁ ଅତୀତରେ ତଥ୍ୟକୁ ନେଇକି ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ଚିଠି ଲେଖିଛନ୍ତି ଏବଂ ପ୍ରଧାନମନ୍ତ୍ରୀଙ୍କର ଉତ୍ତର କ'ଣ ରହିଛି ୟା ଉପରେ ସେଇ ବିଷୟରେ ମଧ୍ୟ ଟିକେ ଆଲୋଚନା କରିଦିଅନ୍ତୁ।
ପ୍ରଧାନମନ୍ତ୍ରୀଙ୍କ ଗ୍ରିଭାନ୍ସ ସେଲରେ ଚିଠି ଲେଖିଲା ପରେ ପ୍ରଧାନମନ୍ତ୍ରୀ କ୍ଲାଇମେଟ୍ ଚେଞ୍ଜେସକୁ ଲେଖିଥିଲେ ଯେ ୟା ଉପରେ ଗୋଟେ ରିପୋର୍ଟ କରିବା ପାଇଁ। କ୍ଲାଇମେଟ୍ ଚେଞ୍ଜେସ୍ ଯେଉଁ ଡିପାର୍ଟମେଣ୍ଟ ଅଛି, ସିଏ ଓଡ଼ିଶାର ଯେଉଁ ୱାଟର ରିସୋର୍ସେସ୍ ଏବଂ ଫରେଷ୍ଟ ଡିପାର୍ଟମେଣ୍ଟକୁ ଚିଠି ଲେଖିଥିଲା, ଏକ ଟେକ୍ ଆପ୍ରୋପ୍ରିଏଟ୍ ଆକ୍ସନ୍ ବୋଲି ଲେଖିଥିଲା। କିନ୍ତୁ ଏପର୍ଯ୍ୟନ୍ତ କୌଣସି ଆକ୍ସନ୍ ନାହିଁ। ଗ୍ରିଭାନ୍ସ ପେଣ୍ଡିଂ ଥିଲାବେଳେ ସରକାର ଯାଇ ତାଙ୍କର ପ୍ରୋଜେକ୍ଟର କମ୍ପାନୀ ବେନିଫିଟ୍ ପାଇଁ ତାଙ୍କର କାମ ଆରମ୍ଭ କରିଦେଲେ।
ଗୋଟେ ପ୍ରକଳ୍ପକୁ ବିରୋଧ କରି ଜଣେ ସାଧାରଣ ନାଗରିକ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖୁଛନ୍ତି। ସେ ଚିଠିର ଉତ୍ତର ମଧ୍ୟ ଆସୁଛି, ଆମେ ଆପଣଙ୍କ ଚିଠି ପ୍ରାପ୍ତ ହେଇଛୁ, ଏଇ ଏଇ ବିଭାଗକୁ ଆମେ ଦେଇଛୁ ତଦାରଖ କରିବା ପାଇଁ। ପ୍ରଧାନମନ୍ତ୍ରୀ ଚିଠି ଦେଲା ପରେ ମଧ୍ୟ ଓଡ଼ିଶା ସରକାର କୌଣସି ସ୍ପଷ୍ଟୀକରଣ ଦେବା ପାଇଁ ପ୍ରସ୍ତୁତ ନୁହନ୍ତି। ପାଣି ଯାହାର, ପାଣି ଲୋକଙ୍କର। ପାଣିର ବାଣ୍ଟ କିଏ ପାଇବ? କୂଳବାସୀ ପାଇବେ। ଯାହା କୂଅରେ ପାଣି ଅଛି ସିଏ ଶୁଖିଲା ରହିବ ଏବଂ ପାଣି ଆଉ କେଉଁ ଶିଳ୍ପକୁ ଯିବ, ଇଏ ତ କେବେ ସମ୍ଭବ ନୁହଁ। ଶିଳ୍ପ ଏଇଥିପାଇଁ କହୁଛୁ, ଶିଳ୍ପ ଆମେ କହୁନୁ, ଶିଳ୍ପ ଅନୁଗର୍ଗ କହିଛନ୍ତି। ଆଉ ଥରେ ମନେ ପକାଇ ଦେଉଛୁ, ଜଳ ସମ୍ପଦ ବିଭାଗ କହିଛି ଶିଳ୍ପକୁ ପାଣି ଦେବୁ, କାରଖାନାକୁ ପାଣି ଦେବୁ ଏବଂ ଅନ୍ୟାନ୍ୟ ପର୍ପସ୍ରେ ବ୍ୟବହାର କରିବୁ। ଇଏ ସମସ୍ତ ବିଷୟରେ ଶେଷ ନିର୍ଣ୍ଣାୟକ ହେଉଛନ୍ତି ଓଡ଼ିଶାବାସୀ, ଭାରତବର୍ଷର ନାଗରିକ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆମ କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ପାଇଁ। ରହିଲୁ, ନମସ୍କାର।
ନମସ୍କାର।